ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ମୁଁ ଅବି ଅଛି କପିଳାସ, ଯାହାକୁ ଚନ୍ଦ୍ରଶେଖର ମନ୍ଦିର ବି ଜଣାଯାଇଛି, କିନ୍ତୁ ବେଶୀ କରି କପିଳାସ ନାଁରେ ଜଣାଯାଇଛି। ଆସ ଦେଖିବା ମନ୍ଦିର, ଆ ବିଷୟରେ କିଛି ଆମେ ଜାଣିବା।
କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଯାହାକୁ ଚନ୍ଦ୍ରଶେଖର ମନ୍ଦିର ବୋଲି ଜଣାଯାଇଛି। ସମୁଦ୍ର ପତନଠୁ 2239 ଫୁଟରେ ରହିଛି। ମୁଖ୍ୟ ମନ୍ଦିରକୁ ଯିବାକୁ ହେଲେ ଦୁଇଟି ବାଟ ଅଛି। ପ୍ରଥମ ବାଟଟି ହେଲା 1352 ପାହାଚ। ଦ୍ୱିତୀୟ ବାଟଟି ହେଲା ବାରବଙ୍କାରେ ଥିବା ଘାଟି ରାସ୍ତା। ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦୀରେ ନିର୍ମାଣ କରାଯାଇଥିଲା। ଲୋକମାନଙ୍କ ଅନୁସାରେ ପାଞ୍ଚ ପାଣ୍ଡବ ବନବାସ କଲାବେଳେ ପୂଜା କରିବା ପାଇଁ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଇତିହାସ ଅନୁସାରେ ଜଗବଂଶର ରାଜା ନରସିଂହ ଦେବ 1246 ମସିହାରେ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା ରହିଛି 60 ଫୁଟ। ଏହି ମନ୍ଦିର ବାମ ପାର୍ଶ୍ୱରେ ପ୍ରାୟତଃ ଅମୃତକୁଣ୍ଡ, ଡାହାଣ ପାର୍ଶ୍ୱରେ ମରିଚକୁଣ୍ଡ ରହିଛି। ଏଠି ବିଦ୍ୟମାନ ମଧ୍ୟରେ ପଛରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ମୁଖ୍ୟ ଭାବେ ଶ୍ରୀ ଚନ୍ଦ୍ରଶେଖର ପୁରାତନ ରହିଛି। ଆକୁ ବୁଢ଼ାଲିଙ୍ଗ ବୋଲି କୁହାଯାଏ। ଶ୍ରୀଧର ସ୍ୱାମୀ, ଯିଏ ଭାଗବତ ପୁରାଣ ବାକ୍ୟ ଲେଖିଥିଲେ, ସେମାନେ ଏଠି ବିଶ୍ରାମ କରିଥିଲେ। ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ବିଶ୍ୱନାଥ, ଗଣେଶ, କାର୍ତ୍ତିକ, ମା ଗଙ୍ଗା ପୂଜା ଏଇଠି ପାଆନ୍ତି। କପିଳ ମୁନି ରହିଥିବାରୁ ଏହାକୁ କପିଳାସ ମନ୍ଦିର ବୋଲି କୁହାଯାଏ।